ବର୍ତ୍ତମାନ ସବୁ ଠିକ୍ ଅଛି, ବର୍ତ୍ତମାନ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ନିହାତି ଏଠି 144 CrPC କିମ୍ବା 163 BNSS ଧାରା ଲାଗୁ ରହିଛି और ସେ ଧାରାରେ ଉଲ୍ଲଂଘନ କିଛି ଲୋକ କରିଥିଲେ, ସେମାନେ ଗ୍ରୁପ ହିସାବରେ ଏଠି ଆସିଥିଲେ, ତ ସେମାନଙ୍କୁ ଆମେ ଉଠାଇକି ଆମେ ପ୍ରିଭେଣ୍ଟିଭ ଡିଟେନସନ୍ କରିଛୁ।
ଆଜ୍ଞା, କଂଗ୍ରେସ ତରଫରୁ ଅଭିଯୋଗ
ଏଠି କିଛି ଲୋକକୁ ଆମେ ନେଇକି ଯାଉଛୁ, ପ୍ରିଭେଣ୍ଟିଭ ଡିଟେନସନ୍ କରିଛୁ, ତ ସେଟା ଏକ୍ଜାକ୍ଟ ନମ୍ବର ଜଣା ନାହିଁ, କିନ୍ତୁ ସେଟା ଆମେ କ୍ୟାଲକୁଲେଟ୍ କରିକି ଜଣାଇବୁ।
କ'ଣ ପାଇଁ କରାଯାଉଛି, କ'ଣ ସେମାନଙ୍କ ମୋଟିଭ?
ସେଇଟା 163 BNSS area ଅଛି, ଏଠି ଆଗରୁ ଲାଗୁ ଅଛି और ଏଠି 5ରୁ ଅଧିକ ଲୋକ ସେମାନେ ଗ୍ରୁପ ହେଇକି ଆସନ୍ତି, ସେଥିପାଇଁ ଏଇଟା ପ୍ରିଭେଣ୍ଟିଭ ଡିଟେନସନ୍ କରାଇଛି।
ଯାହା କହୁଥିଲେ ଯେ ଡିସିପି କହୁଥିଲେ ଯେ ଏଠି ଯେହେତୁ 144 ଲାଗୁ କରାଯାଇଛି, ତେଣୁ କାହା ସେଠି ନାହିଁ ଅଧିକାର ନାହିଁ, କେଉଁମାନେ 5 ଜଣ ଏକାଠି ହେଇପାରିବେନି, ଯାହାର ବିରୋଧରେ ସେମାନଙ୍କୁ ଅଟକ ମଧ୍ୟ ରଖାଯାଇଛି।